ଜାଣି ଶୁଣିକି ଏ ସରକାର କୌଣସି ଜିନିଷ ଏକ୍ସେପ୍ଟ କରୁନାହାନ୍ତି। ଆଉ ଆଜି ନୋ କନଫିଡେନ୍ସ ମୋସନଟାକୁ ବି without any clarity, rule book ନ ଫଲୋ କରିକି ତାକୁ ରିଜେକ୍ଟ କରିଛନ୍ତି। ତ ତାଙ୍କର ମୁଖ୍ୟ ଦିଲ୍ଲୀରେ ଅଛନ୍ତି, ସେ ବସିକି ସେଇଠି ସେଟିଂ କରୁଛନ୍ତି କୋଉ ଲାଇନରେ ଯିବା। ଆଜି ଇନଷ୍ଟ୍ରକ୍ସନ ଆସିଲା ଯୋଉଥିପାଇଁ କି ସେମାନେ ବସିଛନ୍ତି ଆଉ ନୋ କନଫିଡେନ୍ସ ମୋସନ ଏକ୍ସେପ୍ଟ କଲେ ନାହିଁ।
ଆମେ ଲୋକଙ୍କର ସ୍ୱରକେ, ତାଙ୍କର କଥାକେ ଆଉ ବର୍ଷେକ ବିଜେପି ସରକାରର ଆକ୍ଟିଭିଟିକେ ଦେଖିକିନା ଆମେ ଅନାସ୍ଥା ପ୍ରସ୍ତାବ ସାମ୍ନାକେ ଆଣିଥିଲୁ। ଆଉ ଯେନ୍ ହିସାବରେ ତାକେ ଗ୍ରହଣ ନାଇଁ କରି, ଏଇଟା ବହୁତ ଦୁଃଖର କଥା।
ବିଜେଡ଼ି ଆଉ ବିଜେପି ମିଶିକି ଗୃହକୁ ବନ୍ଦ କରୁଥିଲେ, ପୁଣି ଆଜି ବାଚସ୍ପତି କହିଲେ ଯେ କାଟ ଖାଇଗଲା ବୋଲି। ଦୁର୍ଭାଗ୍ୟଜନକ, ଗଣତାନ୍ତ୍ରିକ ଶାସନରେ ଏହା ହେବା କଥା ନୁହଁ, ଆଲୋଚନା କରିବା କଥା।
ଯେତେବେଳେ ଆଲୋଚନା ପାଇଁ କହୁଛନ୍ତି, ସେଟାକୁ ମଧ୍ୟ ସୁଯୋଗ ଦିଆଗଲା ନାହିଁ। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସରକାର 14 ଜଣ ବିଧାୟକଙ୍କୁ ଭୟଭୀତ ହେଇଯାଇଛି ଏବଂ ଆମ ସହିତ ଆଲୋଚନା କରିବା ପାଇଁ ମଧ୍ୟ ସକ୍ଷମ ନାହାନ୍ତି।
ଅଛି ସେ ପ୍ରୋସିଜର ହିସାବରେ ଅନାସ୍ଥା ପ୍ରସ୍ତାବ, ନୋ କନଫିଡେନ୍ସ ମୋସନ ଲେ କରାହେଇ ଯାଇଥିଲା। ଯେତିକି ଯେତିକି ସମସ୍ୟା ହେଇଛି ରାଜ୍ୟରେ 15 ମାସ ଭିତରେ, ସେ ସବୁ ଇସ୍ୟୁଜକୁ ନେଇକି ଲେ କରାହେଇଥିଲା। କିନ୍ତୁ ଜାଣି ଶୁଣିକି ଏ ସରକାର କୌଣସି ଜିନିଷ ଏକ୍ସେପ୍ଟ କରୁନାହାନ୍ତି। ଆଉ ଆଜି ନୋ କନଫିଡେନ୍ସ ମୋସନଟାକୁ ବି without any clarity, rule book ନ ଫଲୋ କରିକି ତାକୁ ରିଜେକ୍ଟ କରିଛନ୍ତି। ତ କ୍ଲିଅର ପୁରା ଜଣାପଡ଼ୁଛି, ପୁରା ସ୍ପଷ୍ଟ ହିସାବରେ ଦେଖାଯାଉଛି କି ବିଜେଡ଼ି ସରକାର ଆଉ ବିଜେପି ସରକାର ପୁରା ମିଶି ଯାଇଛନ୍ତି। ସକାଳ ବେଳେ କ୍ୱେଶ୍ଚନ୍ ଆୱାର ବେଳେ ଜାଣି ଶୁଣିକି ବିଜେଡ଼ି ୱେଲ୍ ଭିତରକୁ ପଶିକି ଚିଲଉଛନ୍ତି। ତୁରନ୍ତ 2-3 ମିନିଟ୍ ରନ୍ କଲା ମଧ୍ୟରେ ଜିରୋ ଆୱାର ଆଡଜର୍ନମେଣ୍ଟ ମୋସନ ଯାଇ ବି ଯାଉନାହାନ୍ତି। ଅନରେବଲ ସ୍ପିକର ମ୍ୟାଡାମ ଡାଇରେକ୍ଟଲି 4ଟା ଯାଏଁ ତାକୁ ହାଉସଟାକୁ ବନ୍ଦ କରିଦେଉଛନ୍ତି। ତାପରେ ଆଜି ଜାଣି ଶୁଣିକି ଦି ଜଣ କଥାବାର୍ତ୍ତା କରିକି ବିଜେଡ଼ି ବି ବସିଛନ୍ତି। ବିଜେଡ଼ି ଆଜି ପ୍ରୋଟେଷ୍ଟ କରୁନାହାନ୍ତି, ଆଜି ବସିଛନ୍ତି। ଆଉ ଏଇଭଳି କୁହାହେଲା କି ନୋ କନଫିଡେନ୍ସ ମୋସନ ଏକ୍ସେପ୍ଟ କରାଯିବ ନାହିଁ। ତ ନିଶ୍ଚିତ ରୂପରେ ଦି ଜଣଙ୍କର ଷ୍ଟ୍ରାଟେଜି ଅଛି। ବିଜେଡ଼ି ଏଥିରେ ପୁରା ଲୋକଙ୍କ ସାମ୍ନାରେ ଏକ୍ସପୋଜ ହେଇଛନ୍ତି। ପ୍ରତ୍ୟେକ ଓଡ଼ିଶାବାସୀ ଜାଣିସାରିଲେଣି କି ବିଜେଡ଼ି ବିଜେପିକୁ ହେଲ୍ପ କରୁଛି, ସମର୍ଥନ କରୁଛି। ବିଜେପି ଯାହା ଚାହୁଁଛି ସେୟା ହିଁ ବିଜେଡ଼ି କରୁଛି। ଦି ଜଣ ମିଶିଛନ୍ତି। କେବେ ବି ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ କେବେ ବି ଆଗକୁ ବଢ଼ିପାରିବ ନାହିଁ ବିଜେଡ଼ି ଦଳ।
ଆପଣ ସାର ପ୍ରସଙ୍ଗରେ ମୁଲତବୀ ଆଣିଥିଲେ ବି ସାର ପ୍ରସଙ୍ଗରେ ବାରମ୍ବାର ଗୃହକୁ ଚଲେଇ ଦେଲେନି ବିଜେଡି। ଆଜି ମଧ୍ୟ ଭିନ୍ନ ଏକ ପ୍ରସଙ୍ଗରେ ଗୃହ ଚଲେଇ ଦେଲେନି। ସେ ଲୋକଙ୍କ ଟଙ୍କାରେ ଯୋଉ ଗୃହ ଚାଲୁଛି, ଚାଲି ପାରୁନାହିଁ, ଗୋଟେ ଏକ୍ସପୋଜ ହଉଛନ୍ତି।
ସବୁଦିନ 70 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି ପୁରା ବିଧାନସଭା ବ୍ୟବସ୍ଥାରେ। ଜାଣି ଶୁଣିକି ବିଜେଡି ଦଳ ଯେତେବେଳେ ସାରର ଆଡଜର୍ନମେଣ୍ଟ ମୋସନ କଂଗ୍ରେସ ଦଳ ଆଣିଥିଲା, ଜାଣି ଶୁଣିକି ଗୃହକୁ ବନ୍ଦ କରିଦେଲେ, ଡିସ୍କସନ୍ କଲେ ନାହିଁ। କେବଳ ବିଜେପିକୁ ବଞ୍ଚେଇବା ପାଇଁ, କେବଳ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଚାଲିଛି। ତାଙ୍କର ମୁଖ୍ୟ ଦିଲ୍ଲୀରେ ଅଛନ୍ତି, ସେ ବସିକି ସେଇଠି ସେଟିଂ କରୁଛନ୍ତି କୋଉ ଲାଇନରେ ଯିବା। ଆଜି ଇନଷ୍ଟ୍ରକ୍ସନ ଆସିଲା ଯୋଉଥିପାଇଁ କି ସେମାନେ ବସିଛନ୍ତି ଆଉ ନୋ କନଫିଡେନ୍ସ ମୋସନ ଏକ୍ସେପ୍ଟ କଲେ ନାହିଁ।
କଂଗ୍ରେସର ଆଗକୁ ଆଭିମୁଖ୍ୟ କଣ ରହିବ?
ଦେଖନ୍ତୁ, ନିଶ୍ଚିତ ରୂପରେ କଥାବାର୍ତ୍ତା କରିକି, ଯେହେତୁ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଆଗକୁ ବଢ଼ିଛୁ, ଲଢ଼େଇ କରୁଛୁ, ତ ନିଶ୍ଚିତ ରୂପରେ କଥାବାର୍ତ୍ତା କରିକି ଆପଣଙ୍କୁ ନିଶ୍ଚୟ ଜଣେଇବୁ ଯାହା ବି ନେକ୍ସଟ ଷ୍ଟେପ୍ସ ରହିବ।
Thank you.
କାଟ ଖାଇଗଲା ଆପଣଙ୍କର ଅନାସ୍ଥା, କଣ କହିବେ?
ଅନଏଥିକାଲି ରିଜେକ୍ଟ କରାଗଲା। ଯେଉଁ ହିସାବରେ ଆମେ ଲୋକଙ୍କର ସ୍ୱରକେ, ତାଙ୍କର କଥାକେ ଆଉ ବର୍ଷେକ ବିଜେପି ସରକାରର ଆକ୍ଟିଭିଟିକେ ଦେଖିକିନା ଆମେ ଅନାସ୍ଥା ପ୍ରସ୍ତାବ ସାମ୍ନାକେ ଆଣିଥିଲୁ। ଆଉ ଯେନ୍ ହିସାବରେ ତାକେ ଗ୍ରହଣ ନାଇଁ କରି, ଏଇଟା ବହୁତ ଦୁଃଖର କଥା। ଏଇଟା ଗୋଟେ predicted action, predicted nature BJP ସରକାରର। ଯେନେ ବି ବିଜେପିର ସରକାର ଅଛେ, ସଦାବେଳେ ଅପୋଜିସନ୍ ଏବଂ ଯେନ୍ ବି ଆୱାଜ ତାଙ୍କର ବିରୋଧରେ ଠିଆ ଉଠୁଛି, ତାକେ ଦବାଇବା ଲାଗି ଚେଷ୍ଟା କରସନ୍। ସେଥିଲାଗି ଆମେ ଆଜି ଆସିଛୁ, ଗାନ୍ଧୀ ମୂର୍ତ୍ତି ପାଖେ ପ୍ରୋଟେଷ୍ଟ କରୁଛୁ।
ପୂର୍ବରୁ ମଧ୍ୟ ଆପଣଙ୍କୁ ଗୃହରୁ ବାହାର କରାଯାଇଥିଲା, ଏଥର କାଟ ଖାଉଛି ଆପଣ ଅନାସ୍ଥା।
ଗତ ବିଧାନସଭାରେ ଟୋଟାଲ ଆପଣଙ୍କୁ ଅଲ୍ ଆଉଟ୍ କରିଦେଇଥିଲେ ଗୃହ ଭିତରୁ ସସ୍ପେଣ୍ଡ କରି।
ନା, ଅଲ୍ ଆଉଟ୍ କିଏ କରବାର କାହାର ସାହସ ନାହିଁ ନା।
ଏଥର ମଧ୍ୟ ଆପଣଙ୍କ କଥା ଶୁଣି ନାହାନ୍ତି ସରକାର।
They are doing their own strategy. ତାଙ୍କର ରଣନୀତି ଏଇଟା ଯେ ଡରିଯାଏ ସେ ଏ ପ୍ରକାର ପ୍ରୟୋଗ କରେ, ନିଜର ସରକାରର ଶାସନର ଶକ୍ତିର ପ୍ରୟୋଗ କରେ। କଂଗ୍ରେସ ପାର୍ଟି କେବେ ବି ନାଇଁ ଡରେ। ଆମେ ସଦାବେଳେ ଆନ୍ଦୋଳନ କରି ଆଇଛୁ, ପ୍ରତିବାଦ କରି ଆସିଛୁ, ଆଗକେ ବି କରମୁ।
ଆଗକୁ କଣ ରହିବ ଆଭିମୁଖ୍ୟ?
ଆମ ପ୍ରୋଟେଷ୍ଟ ଜାରି ରହିବ ଏବଂ ନୂଆ ରଣନୀତି ଆଜି ଯାହା ବି ନିଷ୍ପତ୍ତି କରାଯିବା, ତାର ସାଙ୍ଗେ ଗୋଟେ ଫ୍ରେଶ୍ ପ୍ରେଜେଣ୍ଟେସନ୍ କାଲି ସକାଳେ ରହିବା ପାର୍ଟିର।
କିନ୍ତୁ ଅନଅଥେଣ୍ଟିକାଲି ସେମାନେ ରିଜେକ୍ଟ କରିଛନ୍ତି। ଆମେ ଯେଉଁ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ 18 ତାରିଖରେ, ସେଟା ଆଲୋଚନା କରିବା କଥା, ଆଲୋଚନା ତ କଲେନି। ବାରମ୍ବାର ବିଜେଡ଼ି ଆଉ ବିଜେପି ମିଶିକି ଗୃହକୁ ବନ୍ଦ କରୁଥିଲେ, ପୁଣି ଆଜି ବାଚସ୍ପତି କହିଲେ ଯେ କାଟ ଖାଇଗଲା ବୋଲି। ଦୁର୍ଭାଗ୍ୟଜନକ, ଗଣତାନ୍ତ୍ରିକ ଶାସନରେ ଏହା ହେବା କଥା ନୁହଁ, ଆଲୋଚନା କରିବା କଥା, କିନ୍ତୁ ଜାଣିଶୁଣି ସେମାନେ କରୁଛନ୍ତି। ନିହାତି ଭାବରେ ସେଥିଲାଗି ବୋଲି ଆମେ ଗାନ୍ଧୀ ମୂର୍ତ୍ତି ତଳରେ ଆସି ଆମେ ଧାରଣାରେ ବସିଛୁ। ଆଉ।
ଯେତେବେଳେ ଆଲୋଚନା ପାଇଁ କହୁଛନ୍ତି, ସେଟାକୁ ମଧ୍ୟ ସୁଯୋଗ ଦିଆଗଲା ନାହିଁ। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସରକାର 14 ଜଣ ବିଧାୟକଙ୍କୁ ଭୟଭୀତ ହେଇଯାଇଛି ଏବଂ ଆମ ସହିତ ଆଲୋଚନା କରିବା ପାଇଁ ମଧ୍ୟ ସକ୍ଷମ ନାହାନ୍ତି। ଏବଂ ଆପଣ ଦେଖନ୍ତୁ, ଆଜି ଆମେ ଦେଖିଲୁ ବିଜେଡ଼ି ବିଜେପି ହେଉଛନ୍ତି ଦୁଇ ଭାଇ। ଗତ ଥର ତାଙ୍କ ଶାସନ କରୁଥିଲେ 2000 ମସିହାରୁ 2009 ପର୍ଯ୍ୟନ୍ତ, କିନ୍ତୁ ଏବେ ମଧ୍ୟ ଦେଖନ୍ତୁ ତାଙ୍କ ମିଶିକିରି ଅଛନ୍ତି। ଆମମାନଙ୍କ ସହିତ ଆଲୋଚନା କରିବା ପାଇଁ ସରକାର କେବେ ହେଲେ ଚାହୁଁନାହିଁ। ତ ଆଜି ଦେଖନ୍ତୁ, ଆମମାନଙ୍କୁ ଆମ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ ତାକୁ ଆଜି କାଟ କରିଦେଇଛନ୍ତି ଆମ ବାଚସ୍ପତି ମହୋଦୟ। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସରକାର ଏବେ ଗଣତନ୍ତ୍ରକୁ ହତ୍ୟା କରୁଛି ଏବଂ ଆମର ପାଟି ଚୁପ୍ କରିବା ପାଇଁ ବୋଲିକିରି ସରକାର ଦେଖୁଛି। ଆମେ ସେଇଟା କଦାପି ନାହିଁ, ଏଇଟା ଓଡ଼ିଶା ଜନସାଧାରଣ ଦେଖୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ଜନସାଧାରଣ ଜବାବ ଦେବେ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ